Hello friends, welcome back to my another vlog. ତ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଦିନର ଆରମ୍ଭ ହେଇଛି। ଆମେ କ୍ୟୁର ମୋର ଦହିବରା ଖାଇ ଦେଇଥିଲୁ। ଦହିବରା ଖାଇକି ହୋଲି ହେଲେ ବି ମୋତେ ତ ହସ୍ପିଟାଲ ଯିବା ପାଇଁ ପଡ଼ିବ। ଘରେ ସମସ୍ତେ ନାହିଁ କରୁଥିଲେ, କିନ୍ତୁ ମୁଁ ଯେହେତୁ ଚୁଟି ପକେଇ ନଥିଲି, ତ ମୋତେ ହସ୍ପିଟାଲ ଆସିବାକୁ ପଡ଼ିଲା। ହସ୍ପିଟାଲ ଆସି ପହଞ୍ଚିଲାକୁ ଆମ ଇନଚାର୍ଜ ଭାଇ ଲଡ଼ୁ ଆଣିଥିଲେ ସମସ୍ତଙ୍କ ପାଇଁ ଗୋଟେ ଖୁସିରେ। ତ ସେଇଥିରୁ ଆମକୁ ସମସ୍ତଙ୍କୁ ଦୁଇଟା ଲଡ଼ୁ ମିଳିଥିଲା। ବହୁତ ଭଲ ଦିନ ଆରମ୍ଭ ହୋଇଥିଲା। ତାପରେ ଆମର କିଛି କାମ ଥିଲା, ଆମେ ସେ କାମ ସବୁ ସାରି ଦେଇଥିଲୁ। ବାସ୍, କାମ ସରିଲା ପରେ ଆମର ଲଞ୍ଚ ଆୱାର ହେଇଯାଇଥିଲା। ତ ଲଞ୍ଚ ଆମେ ସମସ୍ତେ ଏକାଠି ପଳେଇଥିଲୁ ଖାଇବା ପାଇଁ। ସମସ୍ତେ ନାହିଁ, ମାନେ ଝିଅମାନେ ଯାଇଥିଲୁ। ଆଉ ତ ସେଇଠି ଆମେ କାମ ନଥିଲା ବୋଲି ଯାଇଥିଲୁ, କାମ ଥିଲେ ସମସ୍ତେ କେବେ ଏକାଠି ଯାଇନଥାନ୍ତୁ। ତ ଯାଇକି ସେଇଠି ଲଞ୍ଚ ସାରି ଦେଇଥିଲୁ। ଆଉ ଲଞ୍ଚରେ ବହୁତ ଭଲ ହେଇଥିଲା ଖାଇବା, ସମସ୍ତେ ଭଲ ଆଣିଥିଲେ। ଗୋଟେ ବୋଟଲଟା, ଏଇ ବୋଟଲଟା ଦେଖନ୍ତୁ, ଏଇଟା ତ ଆହୁରି ବଢ଼ିଆ ହେଇଥିଲା ଆଉ ମସ୍ତ ହେଇଥିଲା, ଭଲ ଲାଗୁଥିଲା। ସେ ଲଙ୍କା ଲୁଣ ଆମେ ରଖିଦେଇଥିଲୁ। କଞ୍ଚା ଆମ୍ବ ଏବେ ହେଲାଣି, ଦୋଳ ଯାଇନଥିଲା, ଆମେ ଆମ୍ବ ଖାଉନଥିଲୁ। ଏବେ ଦୋଳ ପଡ଼ିଲା, ଏଥର ଆମ୍ବ ଖାଇବା। ତ ସେଥିପାଇଁ ଆମେ ଆମ୍ବ ଖାଇବୁ ବୋଲି ସେଇ ଲୁଣ ଲଙ୍କା ପ୍ୟାକେଟଟା ରଖିଦେଇଥିଲୁ। ଖାଇସାରିକି ଆସିଲା ପରେ ତ ଆମର ଆଉ କିଛି କାମ ଥିଲା, ଆମେ ଖାସ୍ କାମ ସାରି ଦେଇଥିଲୁ। ତ କାମ ସାରିଲା ପରେ ଏ ଦୁଇଟା ଖାଲି ଛନ ଛନ ହେଇଥିଲେ ହୋଲି ଖେଳିବା ପାଇଁ। ତ ହସ୍ପିଟାଲରେ ହୋଲି କେମିତି ଖେଳିବା, ଆଲାଉ ତ ନାହିଁ। ତ ଯେମିତି ଆମେ ଆସିବା ଟାଇମ୍ ହେଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲୁ, ପୁରା ଆସିବା ଟାଇମ୍ ହେଲା, ସେତେବେଳେ କ'ଣ କଲେ, ଇଏ ହୋଲି ପ୍ରିପେୟାର କଲେ। ତ ହୋଲି ପ୍ରିପେୟାର କରିକି ଅଳ୍ପ ଅଳ୍ପ ହୋଲି ଖେଳି ଦେଇଥିଲେ। ଆଉ ମୁଁ ତ ହୋଲି ଖେଳିବିନି, ଯେହେତୁ ଜେଜେମା ଏକ୍ସପାୟାର କରିଥିଲା ବର୍ଷେ ହେଇନି, ସେଥିପାଇଁ। ତାପରେ ମୋତେ ହୋଲି ଖେଳିବାକୁ ପସନ୍ଦ ବି ନୁହଁ, ତ ସେଥିପାଇଁ ମୁଁ ଖେଳିନଥିଲି। ତ ଏମିତି ଟିକେ ଟିକେ ଦେଖୁଛନ୍ତି ତ ଆପଣମାନେ, ଆଉ ଏମିତି ସବୁ ହେଇଥିଲା। ହୋଲିଟା ବହୁତ ଭଲରେ ବି ଯାଇଥିଲା। ସବୁ ସରିଲା ବେଳକୁ ଆମେ ଆସିକି ଏ ହୋଲିଟା ଖେଳିଥିଲୁ। ଆଉ ଦିଦିଙ୍କ ଗାଲରେ ଯେଉଁ ତିନିଟା କଲର୍ ମରା ହେଇଛି, ବାଃ, ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଥିଲା। କିନ୍ତୁ କ'ଣ ହେଉଛନ୍ତି ସେ ରଙ୍ଗରେ। ତ ଏଇଠି ରଙ୍ଗ ସବୁ ହିଁ କଲର୍ ବଢ଼ିଆ ଦେଖାଯାଉଥିଲା। ଆପଣମାନଙ୍କୁ କେଉଁ କଲର୍ ଭଲ ଲାଗୁଛି, ଭଲ ଦିଶୁଛି, ସେଇଟା ମୋତେ କମେଣ୍ଟ କରିବେ। ତ ଚ୍ୟାନେଲରେ ନୂଆ ଯିଏ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଭିଡ଼ିଓକୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ବିନା ସପୋର୍ଟରେ ତ ମୁଁ କ'ଣ, କେହି ବି ଆଗକୁ ଯାଇପାରିବିନି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଶେଷ ଯାଇ ଦେଖନ୍ତୁ। ଶେଷରେ ଆମ କାମ ସରିଥିଲା, ତ ଆମେ ଲିଫ୍ଟରେ ପଳେଇ ଆସିଥିଲୁ ତଳକୁ। ତାପରେ ମୁଁ ତ ଆସିବି ମୋ ବସ୍ରେ, ମାନେ ଆମ ବସ୍ରେ ମୁଁ ଘରକୁ ଆସିବି। ଘରକୁ ଆସିଲା ବେଳେ ଘରେ ପରିବା ଟିକେ କମ୍ ଥିଲା, ମୁଁ ଘରୁ ଦେଖିକି ଆସିଥିଲି, ତ ପରିବା ଟିକେ କିଛି ନେଇଯାଇଥିଲି। ଆଉ ସଜନା ଛୁଇଁ ବହୁତ ରେଟ୍ ଥିଲା, ବହୁତ ରେଟ୍ ଥିଲା। ତେଣୁ ମୁଁ କହିଲି, ମାଆର ମୋର ତ ଦୁଇ ଜଣ ଖାଇବୁ, ମୁଁ ଦୁଇଟା ଛୁଇଁ ହିଁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଭେଣ୍ଡି କଦଳୀ ଦୁଇଟା ଆଣିଥିଲି, ରାତିରେ ଗୋଟେ ଭାଜିଦେଲି। ଆଉ ଶୁଖିଯାଉଛି ପରିବା ନା, ବେଶୀ ଆଣିକି କ'ଣ ଲାଭ। ତ ଏଇଠି ମୁଁ ଛୁଇଁ କେବଳ ଦୁଇଟା ଆଣିଥିଲି, କାଲି ତରକାରୀ ବନେଇବି ବୋଲି। ଦୁଇଟା ଛୁଇଁ ମାଆର ମୋର ହେଇଯିବ। ଆଉ ସେ ଛୁଇଁକି କ'ଣ କି ମୁଁ ଏମିତି ଗୁଡ଼େଇକି ରଖିଛି, ସେଇଟା ଶୁଖି ଯାଉଛି ନା, ଆଜି ଦିନ ସାରା ରହିଛି, ଶୁଖିଯାଇଛି। ତ ଶୁଖିଯିବ ବୋଲି ମୁଁ ତାକୁ କପଡ଼ାରେ ଗୁଡ଼େଇକି, ମା କହିଲା ରଖିଦେ ଓଦା କପଡ଼ାରେ। ତ ଏଇଠି ଦେଖନ୍ତୁ, ମୋତେ ଟିକେ ପିତ୍ତଳ ବାସନରେ ଖାଇବାକୁ ଭଲ ଲାଗେ ଆଉ ମୁଁ ଏଇ ଥାଳିରେ ସବୁବେଳେ ଖାଏ। ମୁଁ ପରଟା ଆଉ ଭଜା ନେଇଯାଇଥିଲି ଖାଇବା ପାଇଁ, ଆଉ ଆଚାର ଟିକେ ନେଇଥିଲି। ଆଉ ଦେଖନ୍ତୁ, ମୁଁ ଏଠି ଖାଇ ଦେଇଥିଲି। ଖାଇଲା ପରେ ଗୁଲୁଗୁଲିଆ ମୁହଁରେ ଟିକେ କ୍ରିମ୍ ନ ମାଇଲେ କେମିତି ହେବ? ତ ଏଇଟା ମୁଁ ସିମ୍ପଲ୍ର ଗୋଟେ ମଇଶ୍ଚରାଇଜର୍ ଲଗାଉଥିଲି। ଏଇଟା ମୁଁ ଡେଲି ୟୁଜ୍ କରେ ମଇଶ୍ଚରାଇଜର୍ଟା। ମଇଶ୍ଚରାଇଜର୍ ୟୁଜ୍ କରିବା ପରେ ମୁଁ ଆସିଥିଲି ଖଟ ଉପରକୁ, ଓହୋ, ଦିନ ସାରାର ଥକାନ ମେଣ୍ଟେଇବା ପାଇଁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏଇଠି ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତଙ୍କର ଦିନ ରାତି ସବୁ ଭଲରେ କାଟନ୍ତୁ, ଭଗବାନ ସମସ୍ତଙ୍କ ଲାଇଫ୍ରେ ଖୁସି ଭରି ଦିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।